ଅମ୍ଲାନଙ୍କ ସହିତ ବି ମୋର ବହୁତ ଇଚ୍ଛା ଥିଲା ବହୁତ ଦିନରୁ କି କାମ କରିବି ବୋଲି। ଗୋଟେ ଭଲ କାହାଣୀଟେ ଆସିଲା ତ ଏଇ ସୁଯୋଗଟି ବହୁତ ଭଲ ମୋ ପାଇଁ। ଏଲିନାଙ୍କ ସହିତ କାମ କରିବାକୁ ସୁଯୋଗ ମିଳୁଛି, ଅଙ୍କିତଙ୍କ ସହିତ, ଅମ୍ଲାନଙ୍କ ସହିତ। It's a tremendous team ସବୁ ୱେରେ। ଟେକ୍ନିସିଆନ୍ସ ବି, ଆମର DOP ହେଉଛନ୍ତି ପ୍ରତାପ ସାର୍, ଆମର ରାଇଟର ହେଉଛନ୍ତି ପ୍ରିୟ ସାର୍। ମୁଁ ତାଙ୍କ ସାଙ୍ଗରେ ଆଗରୁ କାମ କରିଛି, ପ୍ରତାପ ସାର୍ଙ୍କ ସାଙ୍ଗରେ କରିଛି।
ବୁମ୍ ଚକରେ ସବୁ।
ଦେନ୍ ଆମ ଡିରେକ୍ଟର ହେଉଛନ୍ତି ବାପି sir. I think he's a fantastic director. ଆଉ ବହୁତ ଆଶା ଅଛି ମୋତେ ଏଇ କାହାଣୀଠୁ, ଏଇ ଫିଲ୍ମଠୁ, ଆଣ୍ଡ ଆମ୍ ସିଓର କି ରଜ ବଜାର ପାଇଁ ଏ ଫିଲ୍ମ ଏକଦମ ପରଫେକ୍ଟ।
ଆଜି ଶାଢ଼ୀ ପିନ୍ଧିଛନ୍ତି ସୁପ୍ରିୟା ମ୍ୟାଡ଼ାମ।
ଆଜ୍ଞା, ଏଥିରେ ଏତେ ନୂତନ କ'ଣ?
କଣ ଆଜି ଶାଢ଼ୀ ଗେଟଅପ୍ ହଠାତ୍?
ମୁଁ ତ ଶାଢ଼ୀ ପିନ୍ଧେ ନା ବେଳେବେଳେ।
ନା, ଶାଢ଼ୀ ଆପଣଙ୍କୁ ତ ବହୁତ ଭଲ ଲାଗେ, କିନ୍ତୁ ଆଜି ସାଧାରଣତନ୍ତ୍ର ଦିବସ ବୋଲି ଶାଢ଼ୀ ପିନ୍ଧିଛନ୍ତି ନା ଶିକାରର ଇଏ ପାଇଁ ଶାଢ଼ୀ ପିନ୍ଧିଛନ୍ତି?
ନା, ଆଜି ସେମିତି ମନ୍ଦିରରେ ଯେହେତୁ ମୁହୂର୍ତ୍ତ ହେଉଛି, I felt like wearing a sari. ଆଉ ମୁଁ ଶାଢ଼ୀ ପିନ୍ଧେ, ଏମିତି ନାହିଁ କି ମୁଁ ଶାଢ଼ୀ ପିନ୍ଧେ।
ମାନେ ଜାଗା ଦେଖି ଆପଣ କଷ୍ଟ୍ୟୁମ୍ ପିନ୍ଧନ୍ତି ନା କଣ? ମନ୍ଦିରରେ ଶାଢ଼ୀ ମାନେ ଯୋଉ ଜାଗାରେ ଯାଏ
ଅବଭିୟସଲି ମନ୍ଦିରରେ ତ ଶାଢ଼ୀ ପିନ୍ଧିବା କଥା, ଆଉ କ'ଣ ପିନ୍ଧିବା?
କୋଉଥିରେ ବେଶୀ କମ୍ଫର୍ଟ ଥାନ୍ତି ସୁପ୍ରିୟା?
Everything, I am very comfortable in sari particular.
ଯଦି ଆପଣଙ୍କ ପାଖରେ କିଛି ଆମେ କିଛିଟା ଶୁଣିଛୁ ଆପଣଙ୍କର ଇଣ୍ଟରଭ୍ୟୁ, ଆପଣ କୁହନ୍ତି ମୁଁ ସବୁଥିରେ କମ୍ଫର୍ଟ, ମୋର ସେମିତି କିଛି କମ୍ଫର୍ଟ ଜୋନ୍ ନଥାଏ, ମୁଁ ଯୋଉଥିରେ କମ୍ଫର୍ଟ ବାସ୍ ମୋତେ ସେଇଥିରେ କମ୍ଫର୍ଟ ଲାଗେ।
ଆଜ୍ଞା, ହଁ, ସେ ଏକ୍ଜାକ୍ଟଲି ସବୁ ଝିଅଙ୍କର ପୁଅଙ୍କର ବି ସେୟା। ଆପଣ ଯଦି ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତେ, ମୁଁ କ'ଣ ପଚାରିଥାନ୍ତି କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି? ଆପଣଙ୍କୁ ଯୋଉଟା କମ୍ଫର୍ଟେବଲ୍ ଲାଗିବ ଆପଣ ସେଇଟା ପିନ୍ଧିବେ ନା।
ମୋହରତଟା ତ ଯିଏ ହେଲେ ପଚାରିବ ନା।
ମତେ କମ୍ଫର୍ଟେବଲ୍ ଲାଗୁଛି ଶାଢ଼ୀରେ, ତ ମୁଁ ଶାଢ଼ୀ ପିନ୍ଧୁଛି। ତେଣୁ ଯାହାକୁ ଯୋଉ କପଡ଼ା, ଏଇଟା ମୁଁ ଆଉଥରେ କହିବି, ମୁଁ ବହୁତ ଥର ଆଗରୁ କହିଛି କି ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଏଇଟା ବହୁତ ବଡ଼ ଜିନିଷ।
ରଶ୍ମିତା,
ଏତେ ଛୋଟ ନୁହଁ କି ଗୋଟେ ମଣିଷର କପଡ଼ାରେ ସରିଯିବ। ଓଡ଼ିଆ ଅସ୍ମିତା ବହୁତ ବଡ଼ ଜିନିଷ, ତେଣୁ ଜଣଙ୍କ କପଡ଼ାରେ ଆକୁ ସାରନ୍ତି।
ତାହେଲେ କହିପାରିବେ କି କାହାର କପଡ଼ା ଦେଖି କାହାକୁ ଜଜ୍ ବି କରିବା କଥା ନୁହଁ?
ଆବସଲ୍ୟୁଟଲି not, ଜମା ବି ନୁହେଁ। ଆମେ ଆସିକି 2026 ହେଲାଣି, ଦୁନିଆ କୁଆଡ଼େ କ'ଣ ଗଲାଣି। ଜଣଙ୍କ କପଡ଼ା ଦେଖି ତ କେବେ ବି ଜଜ୍ କରିବା କଥା ନୁହେଁ।
ଧନ୍ୟବାଦ madam.
Thank you so much, thank you.
କଣ କହିବେ, ଶିକାର କାହାକୁ ଶିକାର କରିଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। କାହାକୁ ମୁଁ ଶିକାର କରୁଛି, very interesting question. That's the secret, ମାନେ ସେଇଟା ହିଁ ମେନ୍ ମୁଭିର ସିକ୍ରେଟ୍ କି ଆକ୍ଚୁଆଲି କିଏ ଶିକାର ହେଉଛନ୍ତି, କିଏ ଶିକାର କରୁଛନ୍ତି। ଆଉ ମୁଁ ଯେଉଁ କ୍ୟାରେକ୍ଟରରେ ଅଛି, ଏମିତି କ୍ୟାରେକ୍ଟର, ମାନେ it's a very confusing character କି ଏଣ୍ଡ ପର୍ଯ୍ୟନ୍ତ ଜାଣିପାରିବେନି କି ଆକ୍ଚୁଆଲି ଏ ଝିଅ ଶିକାର ହେଉଛି ନା ଶିକାର କରୁଛି। So it's a very interesting character.
ଅନେକ ଦିନ ପରେ ଆପଣ ନଜର ଆସିବେ ଯେ କ'ଣ ରହିଛି ସ୍କ୍ରିପ୍ଟରେ ଯେ ସ୍କ୍ରିପ୍ଟଟାକୁ ସୁପ୍ରିୟା ଚୁଜ୍ କଲେ?
ମୁଁ I think ମୋର ଲାଷ୍ଟ ଫିଲ୍ମ ଥିଲା କୁହୁଡ଼ି, ଅନୁଭବ ସରଙ୍କ ସହିତ। ଆଉ ତାପରେ ମୁଁ constantly, even after Pushkara winning national award, ମୁଁ ସେଇ ଚେଜ୍ରେ ଥିଲି କି ଗୋଟେ ଭଲ କାହାଣୀ, ସ୍କ୍ରିପ୍ଟ ମୋତେ ମିଳୁ। ଆଉ ସେଇଟା ହିଁ ମୋତେ ମିଳିପାରିନଥିଲା ଏତେ ଟାଇମ୍ରୁ। ବଟ୍ ଫାଇନାଲି ଏଇ ସ୍କ୍ରିପ୍ଟରେ ସେଇ ଉମ୍ଫ ଫ୍ୟାକ୍ଟର ଅଛି, ଏତେ ଇଣ୍ଟରେଷ୍ଟିଂ, ଏତେ ଗ୍ରାସ୍ପିଂ, ମାନେ story wise, screen play wise, କି ପ୍ରତିଟି ସିନ୍ରେ ଗୋଟେ କ୍ଲିଫ୍ ହ୍ୟାଙ୍ଗର ଅଛି କି ଆକ୍ଚୁଆଲି କ'ଣ ହେବ, ଆକ୍ଚୁଆଲି କ'ଣ ହେବ। ଆଉ ଗୁଡ଼ାଏ ମୁଭିଜ୍ ଯେଉଁଟା ସସ୍ପେନ୍ସ ଥାଏ, ଥ୍ରିଲର ଥାଏ, ଏଣ୍ଡ ଆପଣଙ୍କୁ ଟିକେ ଟିକେ ଆଇଡ଼ିଆ, ହିଣ୍ଟସ୍ ମିଳିଯାଏ କି ହଁ, ଫିଲ୍ମରେ ବୋଧେ ଏଇ ଭିଲେନ୍, ଫିଲ୍ମରେ ବୋଧେ ଇଏ କିଛି ଗୋଟେ କରିଛି। କିନ୍ତୁ ଏଇ କାହାଣୀରେ ଆପଣ ଏଣ୍ଡ ପର୍ଯ୍ୟନ୍ତ ହିଁ ଜାଣିପାରିବେନି କି ଆକ୍ଚୁଆଲି ଭିଲେନ୍ କିଏ ଆଉ କିଏ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ସୁପରଷ୍ଟାର ମାନଙ୍କ ସହିତ କାମ କରିଦେଲେ, ଖାଲି ଅମ୍ଳାନ ବାକି ଥିଲେ ବୋଧେ, ତାଙ୍କ ସହିତ ବି କାମ କରିଦେଲେ।
ନା, ସମସ୍ତେ, ମାନେ ମୋର ଇଚ୍ଛା ସମସ୍ତଙ୍କ ସହିତ କାମ କରିବା ପାଇଁ। ଏମିତି ନାହିଁ କି କେବଳ superstars. I love to work with each and every good artist and